ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜି ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ଜ୍ୟାମିତି ବିଷୟଟି ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କ କହିଛି ଆମକୁ, ଗୋଟେ ଡଷ୍ଟରର କେତୋଟି ତଲ ଥାଏ? ଡଷ୍ଟରର 6ଟି ତଲ ଥାଏ। ଗୋଟେ ଡଷ୍ଟରର 6ଟି ତଲ ଥାଏ। ଡଷ୍ଟର ଯେଉଁପରି ଥାଏ, ବୁଝିଗଲା, ଏଇ ଏମିତି ପାଖ, ଏଇଟାକୁ ତଲ କୁହାଯାଏ। ଏମିତି 6ଟି ତଲ ଥାଏ। ସେପରି ଗୋଟେ ଦିଆସିଲି ଖୋଲର କେତୋଟି ଧାର ଥାଏ ଏବଂ ଧାର କେତୋଟି ଥାଏ? 12ଟି ଥାଏ। ଉଭୟ ଡଷ୍ଟରର ମଧ୍ୟ 12ଟି ଧାର ଥାଏ। ଯେକୌଣସି ଆୟତଘନ ହେଉ, ସମଘନ ହେଉ, ତାର 12ଟି ଧାର ଥାଏ। ଗୋଟେ ଯନ୍ତ୍ର ବାକ୍ସର କେତୋଟି ଶୀର୍ଷ ଥାଏ? ଯନ୍ତ୍ର ବାକ୍ସ ମଧ୍ୟ ଆୟତଘନ ଏବଂ ତାର ଶୀର୍ଷ 8। କେତୋଟି? 8ଟି ଶୀର୍ଷ ଥାଏ। ଏଣୁ ଆମେ ଜାଣିଲେ ଯେ ଆୟତଘନ ହେଉ ବା ସମଘନ ହେଉ, ଆୟତଘନ ହେଉ ବା ସମଘନ ହେଉ, ତାର କେତୋଟି ଏମିତି ଥିବ, ତାର ପାଖ କେତୋଟି ତଲ ଥିବ, 6ଟି ତଲ ବା 6ଟି ପାଖ ଥିବ ଏବଂ 12ଟି ଧାର ଥିବ ଏବଂ 8ଟି ଶୀର୍ଷ ଥିବ। ଏ ଯେଉଁ ଦୁଇଟି ଧାର ଯୋଗ ହୋଇଥାନ୍ତି, ତାକୁ ଶୀର୍ଷ କୁହାଯାଏ ଏବଂ ଏଇ ଯେଉଁ ରେଖା ଗୁଡ଼ିକ ଅଛି, ଏଟାକୁ ଧାର କୁହାଯାଏ ଏବଂ ଏଇ ଗୋଟେ ଗୋଟେ ସାଇଡ଼୍, ଏଇ ସାଇଡ଼୍କୁ ପାର୍ଶ୍ୱ ବା ତଲ କୁହାଯାଏ। ଘ, ଗୋଟେ କ୍ରିକେଟ ବଲ୍ର ଉପର ଭାଗକୁ କେଉଁ ତଲ କୁହାଯାଏ? ଉପର ଭାଗ ଗୋଟେ କ୍ରିକେଟ ବଲ୍ର ଏମିତି ଥାଏ, ସେଟା ହେଉଛି ବକ୍ରତଲ। କ'ଣ? ବକ୍ରତଲ। ତାର ଏଇ ଯେଉଁ ଉତ୍ତର ବକ୍ରତଲ। ଗୋଟେ ଅମୁଲ ଡବାର କେତୋଟି ତଲ ଥାଏ? ଅମୁଲ ଡବା ଯେଉଁ ଏମିତି ଥାଏ, ଏହାର ଦୁଇଟି ତଲ ଥାଏ। ଏ ଡବା ଯେଉଁ ଏଇଟା ଗୋଟେ ତଲ, ତଲଟା ସମତଲ ଏବଂ ଉପର ତଲ ଉପର ଦୁଇଟା ସମତଲ ଏବଂ ଏଇ ଯେଉଁ ରହିଲା ଗୋଲାକାର, ତାକୁ ଯଦି ଏମିତି ଆମେ ଡବାକୁ ରଖିବା, ଠିକ୍ ଅଛି, ତାହେଲେ ଏଇଟା ହେଇଯିବ, ଏଇ ତଲଟି, ଏଇ ପୃଷ୍ଠଟି ହେଇଯିବ ବକ୍ରତଲ। ଏଣୁ ତାର ତିନୋଟି ତଲ ଥାଏ, ଦୁଇଟି ସମତଲ ଆଉ ଗୋଟେ ବକ୍ରତଲ ଥାଏ ଅମୁଲ ଡବାର। 2 ନମ୍ବର କହିଛି ଆମକୁ ଡଷ୍ଟରର ତଲ ଗୁଡ଼ିକ କ'ଣ? ଡଷ୍ଟରର ତଲ ଗୁଡ଼ିକ ହେଉଛି ସମତଲ। କ'ଣ? ସମତଲ, ସମାନ ଥାଏ। ରୁଲବାଡ଼ିର କେତୋଟି ସମତଲ ଥାଏ? ରୁଲବାଡ଼ି ମଧ୍ୟ ଯେଉଁ ଥାଏ ଏମିତି ସିଲିଣ୍ଡର ତାକୁ କୁହାଯାଏ, ଠିକ୍ ଅଛି। ସମତଲ ଦୁଇଟା ଥାଏ, ଏ ତଲ ଆଉ ଉପର, ଏଇଟା ହେଉଛି ସମତଲ। ଏଣୁ ଦୁଇଟି ସମତଲ ଥାଏ ଏବଂ ଗୋଟିଏ ବକ୍ରତଲ ଥାଏ। ଗ ନମ୍ବର କହୁଛି ଗୋଟିଏ ଅମୁଲ ଡବାର କେତୋଟି ବକ୍ରତଲ ଥାଏ? ଅମୁଲ ଡବା ମଧ୍ୟ ସେଇ ରୁଲବାଡ଼ି ସହିତ ସମାନ, ଏଣୁ ଏକଟି ବକ୍ରତଲ, ଗୋଟିଏ ବକ୍ରତଲ ଥାଏ। ଗୋଟିଏ ଇଟାର କେତୋଟି ବକ୍ରଫଲ? ନା, ଇଟାର ବକ୍ରତଲ ନଥାଏ, ଠିକ୍ ଅଛି, କାହିଁକି ନା ଇଟା ଏମିତି ଥାଏ, ଇଟା ସବୁ ସମତଲ, ବୁଝିଗଲେ, ତାର ବକ୍ରତଲ ନଥାଏ, ଇଟାର କୌଣସି ବକ୍ରତଲ ନଥାଏ। ତାପରେ ଆମକୁ କହିଛି ରେ ଗୋଟେ ଫୁଟବଲର କେତୋଟି ସମତଲ ଥାଏ? ଫୁଟବଲର ସମତଲ ନଥାଏ, ସବୁ ଯାକ ହେଉଛି ଫୁଟବଲର କ'ଣ? ବକ୍ରତଲ। ଏମିତି ଫୁଟବଲ ଅଛି, ଫୁଟବଲର ସବୁ ଯାକ ହେଉଛି ବକ୍ରତଲ, ସମତଲ ନଥାଏ। ଆମେ ଲେଖିବା ସମତଲ ନଥାଏ। ତାପରେ 3 ନମ୍ବର, 3 ନମ୍ବର ଆମକୁ କହୁଛି ଯେ ସମତଲ କେବଳ ଥିବା ଗୋଟିଏ ବସ୍ତୁର ନାମ ଲେଖ। ଆମେ ଲେଖିପାରିବା ଇଟା ଲେଖିପାରିବା, ଡଷ୍ଟର ଲେଖିବା। ଗୋଟିଏ ଲେଖିବା ପାଇଁ କହିଛି, ମୁଁ ଏଠାରେ ଦୁଇଟି ଉଦାହରଣ ଦେଇଛି, ଡଷ୍ଟର, ଇଟା, ବାକ୍ସ ବି ତୁମେ ଲେଖିପାରିବ। ଖ ନମ୍ବର, କେବଳ ବକ୍ରତଲ ଥିବା ଗୋଟିଏ ଘନ ବସ୍ତୁର ନାମ ଲେଖ। କେବଳ ବକ୍ରତଲ କେଉଁଟା? କେବଳ ବକ୍ରତଲ ନା ବଲ୍, କ୍ରିକେଟ ବଲ୍ ଲେଖିବ ତୁମେ, ଫୁଟବଲ ଲେଖିପାରିବ, ରସଗୋଲା ଲେଖିପାରିବ, ଠିକ୍ ଅଛି। ତାପରେ ଗୋଟେ ସମଘନ ଓ ଆୟତଘନ ମଧ୍ୟରେ ତଫାତ୍ କ'ଣ? ଏ ଦେଖନ୍ତୁ, ଏଠାରେ ମୁଁ ବତାଉଛି, ଚିତ୍ରରେ ବତାଉଛି ସମଘନ ଆୟତଘନ। ସମଘନରେ କ'ଣ? ତାର ପ୍ରତ୍ୟେକ ପାର୍ଶ୍ୱ ସମାନ ଥାଏ। ସମଘନର ପ୍ରତ୍ୟେକ ପାର୍ଶ୍ୱ ସମାନ ଥାଏ, ୟାକୁ ଆମେ ସମଘନ କହିବା। ଏବଂ ଆୟତଘନର ବିପରୀତ ପାର୍ଶ୍ୱ, ଆୟତଘନର କେବଳ ବିପରୀତ ପାର୍ଶ୍ୱ ସମାନ ଥାଏ। ଆୟତଘନର ବିପରୀତ ପାର୍ଶ୍ୱ, ୟାର ବିପରୀତ ପାର୍ଶ୍ୱ, ୟାର ବିପରୀତ ପାର୍ଶ୍ୱ ଏଇଟା ସମାନ ରହିବ, ଠିକ୍ ଅଛି। ୟାର ବିପରୀତ ପାର୍ଶ୍ୱ ଏଇ ସାଇଡ଼୍, ସେଇଟା ସମାନ ରହିବ ଏବଂ ତଲର ଉପର ପାର୍ଶ୍ୱ। କିନ୍ତୁ ଏଇଥିରେ ଏଇ ସମସ୍ତ ପାର୍ଶ୍ୱ ସମାନ ଥାଏ। ସମଘନର ସମସ୍ତ ପାର୍ଶ୍ୱ ସମାନ ଏବଂ ଆୟତଘନର କେବଳ ବିପରୀତ ପାର୍ଶ୍ୱ ସମାନ। ଏଇଟା ଆମେ ଲେଖିବା। କ'ଣ ପାର୍ଥକ୍ୟ ଥାଏ? ସମଘନର ସମସ୍ତ ପାର୍ଶ୍ୱ ସମାନ ଏବଂ ଆୟତଘନର ବିପରୀତ ପାର୍ଶ୍ୱ ସମାନ, କେବଳ ବିପରୀତ ପାର୍ଶ୍ୱ ସମାନ, ସେଇଟା ଆମେ କହିବା। ଠିକ୍ ଅଛି। ତାପରେ ଘ ନମ୍ବର, ଉଭୟ ବକ୍ରତଲ ଓ ସମତଲ ଥିବା ଗୋଟିଏ ଘନ ବସ୍ତୁର ନାମ ଲେଖ। ସେଥିରେ ଆମେ ଲେଖିପାରିବା ସିଲିଣ୍ଡର ଲେଖିପାରିବା, ଠିକ୍ ଅଛି, ଅମୁଲ ଡବା ଲେଖିପାରିବା, ରୁଲ ବାଡ଼ି ଲେଖିପାରିବା, ରୁଲ ବାଡ଼ିର ବି ସେମିତି ଥାଏ। ଚକ୍ ଲେଖିପାରିବା ଆମେ, ଚକ୍ର ମଧ୍ୟ ସେମିତି ଥାଏ। ଠିକ୍ ଅଛି। ଯେକୌଣସି ଭିତରୁ ଗୋଟେ ସିଲିଣ୍ଡର ଆକୃତିର ଗୋଟିଏ ଘନ ବସ୍ତୁର ଆମେ ନାଁ ଲେଖିବା, କାହିଁକିନା ଉଭୟ ବକ୍ରତଲ ଆଉ ସମତଲ ଏଥିରେ ଥାଏ। 1 ନମ୍ବର, ଆୟତଘନ କହିଲେ କ'ଣ ବୁଝ? ଆୟତଘନ କହିଲେ ଯେ 6 ଗୋଟି ଆୟତକାର ତଲ ଥିବା ପଦାର୍ଥକୁ ଆୟତଘନ କୁହାଯାଏ। 6 ଗୋଟି ଆୟତ ପାର୍ଶ୍ୱ ଥିବ, ଆୟତକାର ପାର୍ଶ୍ୱ ଥିବ, ତାକୁ ଆମେ ଆୟତଘନ କହିବା। ଦେଖନ୍ତୁ, ଏଇଟା ହୋଇଗଲା ଗୋଟିଏ ଆୟତଘନ, 6ଟି ପାଖ ଅଛି ୟାର, 1, 2, 3, 4, ଆଉ ତଲ ଆଉ ଉପର, ବୁଝିଗଲା 6ଟି। ଏଣୁ ଆମେ ଲେଖିବା 6 ଗୋଟି ଆୟତକାର ତଲ ଥିବା ପଦାର୍ଥକୁ ଆୟତଘନ କୁହାଯାଏ। କ'ଣ ଲେଖିବା? 6 ଗୋଟି ଆୟତକାର ତଲ ଥିବା ପଦାର୍ଥକୁ ଆୟତଘନ କୁହାଯାଏ, ହେଲା, ପଦାର୍ଥକୁ ଆୟତଘନ କୁହାଯାଏ। ଠିକ୍ ଅଛି। ତାପରେ 4 ନମ୍ବର ଆମକୁ କହୁଛି କୋନ୍ର ଶୀର୍ଷ ସଂଖ୍ୟା କେତେ? କୋନ୍ ଏମିତି ଥାଏ, ଏହିପରି ଭାବରେ ଥାଏ। କୋନ୍ର ଶୀର୍ଷ ସଂଖ୍ୟା କେତେ ନା 1, ଶୀର୍ଷ ସଂଖ୍ୟା 1, କୋନ୍ର ଶୀର୍ଷ ସଂଖ୍ୟା 1। କୋନ୍ର ଧାର ସଂଖ୍ୟା କେତେ? କୋନ୍ର ଧାର ସଂଖ୍ୟା ମଧ୍ୟ 1। ଏଇ ଯେଉଁ ତଲେ ଥାଏ ଗୋଲେଇ, ସେଇଟା ହେଉଛି ଗୋଟେ ଧାର। ଠିକ୍ ଅଛି। କୋନ୍ର ଗୋଟିଏ ଏକଟି ଧାର ଥାଏ। କୋନ୍ର କେତୋଟି ତଲ ଥାଏ? କୋନ୍ର କେତୋଟି ତଲ ଥାଏ? କୋନ୍ର ଗୋଟିଏ ତଲ ଥାଏ। ଠିକ୍ ଅଛି। ସିଲିଣ୍ଡରର କେତୋଟି ତଲ ଥାଏ? ସିଲିଣ୍ଡର କେତୋଟି ନା ସିଲିଣ୍ଡର 3ଟି ତଲ ଥାଏ। 3ଟି କେଉଁପରି ଭାବରେ? ଏମିତି ଥାଏ ସିଲିଣ୍ଡର। ଠିକ୍ ଅଛି। ତଲ ଆଉ ଉପର ଦୁଇଟି ତଲ ହେଇଗଲା ଏବଂ ଏଇ ଯେଉଁ ଗୋଲାକାର ରହିଲା, ଏଇଟା ଗୋଟେ ବକ୍ର ତଲ ହେଇଗଲା। ଏଣୁ ସିଲିଣ୍ଡରର 3ଟି ତଲ ଥାଏ। ସିଲିଣ୍ଡରର ଧାର ଓ ଶୀର୍ଷ ସଂଖ୍ୟା କେତେ? ଏଇ ସିଲିଣ୍ଡର ଯେଉଁ ଥାଏ ତାର 2ଟି ଧାର ଥାଏ। ଏଇ ଗୋଲେଇ ଏଇଟା ଗୋଟେ ଧାର, ଆଉ ଏହାର ଏଇ ତଲରେ ତଲ ଉପରେ ଦୁଇଟା ଧାର ଥାଏ ଏବଂ ଏହାର ଶୀର୍ଷ ନଥାଏ, ଶୀର୍ଷ ଥାଏ ନାହିଁ, କୌଣସି ଶୀର୍ଷ ବିନ୍ଦୁ ନଥାଏ। କେଉଁଥିରେ? ସିଲିଣ୍ଡର। ଏଣୁ ଆମେ ଲେଖିବା ସିଲିଣ୍ଡରର ଧାର କେତେ? 2, ଆଉ ଶୀର୍ଷ ନଥାଏ। ଏଇଟା ହେଇଯିବ ଆମର ଉତ୍ତର। ତାପରେ 5 ନମ୍ବର, ଆୟତଚିତ୍ର ଡ୍ୟାସ୍ ବାହୁ ପରସ୍ପର ସମାନ। ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଆମେ ଲେଖିବା ବିପରୀତ ବାହୁ, ଆୟତଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ବର୍ଗଚିତ୍ରର ଡ୍ୟାସ୍ ବାହୁ ପରସ୍ପର ସମାନ କହିଛି, ଏଣୁ ଆମେ ଲେଖିବା ବର୍ଗଚିତ୍ର ପ୍ରତ୍ୟେକ ବାହୁ ସମାନ, ସମସ୍ତ ବାହୁ ପ୍ରତି ବାହୁ ସମାନ, ପ୍ରତ୍ୟେକ ବାହୁ ସମାନ। ତ୍ରିଭୁଜର କେତୋଟି ବାହୁ ଓ କେତୋଟି ଶୀର୍ଷ ଥାଏ? ତ୍ରିଭୁଜର 3ଟି ବାହୁ ଥାଏ। ଏଇଟା ହେଉଛି ଗୋଟେ ତ୍ରିଭୁଜ, ତ୍ରିଭୁଜର 3ଟି ବାହୁ ଥାଏ ଏବଂ 3ଟି ଶୀର୍ଷ ମଧ୍ୟ ଥାଏ। କୋଣ କାହାକୁ କୁହାଯାଏ? ଆମକୁ କହୁଛି କୋଣ କାହାକୁ କୁହାଯାଏ। ଦେଖନ୍ତୁ ଘ ନମ୍ବରରେ କୋଣ କାହାକୁ କୁହାଯାଏ ଯେ ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି, ଏଇଟା ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁରୁ ଦୁଇଟି ରଶ୍ମି ଭିନ୍ନ ଦିଗରେ ଗତି କଲେ, ଅଲଗା ଦିଗକୁ ଯିବେ, ଗୋଟିଏ ବିନ୍ଦୁରୁ ବାହାରିକି ଏଇଟା ସେ ବିନ୍ଦୁରୁ ବାହାରିଲେ ଏବଂ ଦୁଇଟା ଭିନ୍ନ ଦିଗକୁ ଗଲେ ଏଇଟା ଯେଉଁ ଚିତ୍ର ହେବ ତାକୁ କୁହାଯାଏ କୋଣ। ଏଣୁ ଆମେ ଲେଖିବା ଗୋଟିଏ ବିନ୍ଦୁରୁ ଦୁଇଟି ରଶ୍ମି ବିପରୀତ ବା ଭିନ୍ନ ଦିଗରେ ଗଲେ ଯେଉଁ ଜ୍ୟାମିତିକ ଚିତ୍ରଟି ଉତ୍ପନ୍ନ ହୁଏ ତାହାକୁ କୁହାଯାଏ କୋଣ, ତାକୁ ଆମେ କୋଣ କହିବା। ତାପରେ 1 ନମ୍ବର କହିଛି ଯେ ଦୁଇଟି ବିନ୍ଦୁ ଦେଇ କେତୋଟି ରେଖାଖଣ୍ଡ ଅଙ୍କନ କରାଯାଇପାରିବ, ଟଣାଯାଇପାରିବ। ଦୁଇଟା ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି କିନ୍ତୁ କେବଳ ଆମେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିପାରିବା। ଏଣୁ ଏହାର ଉତ୍ତର ହେଇଯିବ 1ଟି। କେତୋଟି? 1ଟି ରେଖାଖଣ୍ଡ। ଠିକ୍ ଅଛି। ତାପରେ ଦେଖନ୍ତୁ 6 ନମ୍ବର ଆମକୁ କହିଛି ଯେ ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ଆଚ୍ଛା, ତ୍ରିଭୁଜ ହେଲେ କ'ଣ କରିବା? ଦେଖ, ଏଇଟା ଆମେ ଏଇ ଯେଉଁ ଅଛି ଏଇଟାକୁ ଆଧାର ନେବା। ଠିକ୍ ଅଛି। ଏଇଟାକୁ ଆଧାର ନେଲେ ଦେଖ କେତୋଟି ତ୍ରିଭୁଜ ହେଲା, 1 2 3 ଭାଗ ହେଲା। ଏଣୁ ୟାକୁ ଯୋଗ କରାଯାଏ, 1 2 ଯୋଗ 3 ସମାନ କେତେ ହେଇଗଲା? 6। ପୁଣି ଯଦି ଏଇଟାକୁ ଆମେ ଧାର ନେବା, ଆଧାର ନେଲେ ଦେଖ 1 2 3 ହେଇଗଲା, ପୁଣି 1 ଯୋଗ 2 ଯୋଗ 3 ସମାନ 6। କିନ୍ତୁ ଏଇ 3ଟା ଦୁଇଥର ଆସିଛି, ଏଣୁ ଆମେ ଏହାକୁ ଏକ ଥର ବିଯୋଗ କରିବା। ଠିକ୍ ଅଛି।
ଏକ ଥର ବିଯୋଗ କରିବା, ପୁଣି ତାକୁ ୟାକୁ ଧାର ନେଲେ ଦେଖ, ଏଟାକୁ ଧାର ନେଲେ କେତେ ହେଇଯିବ? ଏଟାକୁ ଯଦି ଆମେ ଧାର ନେବା, ଏଟାକୁ ଆଧାର ନେଇଗଲା, ଠିକ୍ ଅଛି। 1 ଆଉ 2 କେତେ ହେଉଛି? 1 ଆଉ 2 ସମାନ କେତେ? 3। 1 ଯୋଗ 2 ସମାନ 3। ସବୁକୁ ଯୋଗ କରେ, 6 6 12, 3 15। କିନ୍ତୁ ଏଇ ଘରଟି 3 ଦେଖ ଉଭୟ ଥରେ ଆସିଥିଲା। ଏଇଟା କ'ଣ? 1 2 3 ଗଣିଲା ବେଳେ 3 ଆସିଥିଲା, 1 2 3। ଏଇ ଘରଟି ଦୁଇ ଥର ଆସିଥିଲା, ଏଣୁ ଆମେ 1 ବିଯୋଗ କରିବା, ସମାନ 14। କେତୋଟି? 14ଟି ତ୍ରିଭୁଜ ଅଛି। ଏହାର ଉତ୍ତର ହେଇଯିବ 14ଟି। କେତୋଟି ତ୍ରିଭୁଜ ଅଛି? 14ଟି। ଏଥିରେ 14ଟି ତ୍ରିଭୁଜ ଅଛି। ଆମେ ଲେଖିବା 14ଟି ତ୍ରିଭୁଜ ଅଛି। ତାପରେ 7 ନମ୍ବର, ଦତ୍ତ ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି? ବର୍ଗ ଚିତ୍ର ଆମକୁ ଯଦି ଦେଇଥିବ କେମିତି କରିବା ଦେଖ ପିଲାମାନେ। 1 2 3 4 5 6, ଏଇ ଭାବରେ 6ଟି ଅଛି। ଆଉ ଏ ଭାବରେ 1 2 ଆଉ 3, 3ଟି ଅଛି। ଏଣୁ କ'ଣ କରାଯାଏ? ଏଇଟା ଗୁଣନ କରାଯାଏ। 3 ଗୁଣନ 6 କରାଯାଏ। 3 ଗୁଣନ 6 ସମାନ 18। 2 ଗୁଣନ 5, 2 ଗୁଣନ 5 ସମାନ 10 ଏବଂ 1 ଗୁଣନ 4, 1 ଗୁଣନ 4 ସମାନ 4। ଏଇସବୁକୁ ଯୋଗ କରେ। ଆଉ ଯେଉଁଟା ଦେଖ, ଏଇଟା 1କୁ ଆସିଗଲା, ବୁଝିଗଲା। ଆମର ଧାଡ଼ି ସଂଖ୍ୟା 3ଟା ଅଛି, ଏଣୁ 1 ଯାଇ ପହଞ୍ଚିଗଲା ଏବଂ ସ୍ତମ୍ଭ 6ଟା ଅଛି, ଏଣୁ 6ରୁ ଆସିଲେ। ଏ ଧାଡ଼ି ସଂଖ୍ୟା ଯେଉଁଟା ପହଞ୍ଚିଯିବ ସେଇଥିରେ ଆମର ଗୁଣନ କାର୍ଯ୍ୟ ଅଟକିଯିବ, ହେଲା। ଆଉ ବାକିଟା ସବୁ ସେମିତି ରହିବ। ଆଉ 18 16 ଆଉ ନାଇଁ, 18 10 ଆଉ 4କୁ ଆମେ ଗୁଣ ଯୋଗ କରିବା। ଯୋଗ କରିଦେଲେ କେତେ ହେଇଯିବ? 28 4 32। କେତୋଟି? 32ଟି। ଉତ୍ତର ହେଇଯିବ 32ଟି ବର୍ଗକ୍ଷେତ୍ର ଅଛି। ଏଥିରେ 32ଟି ବର୍ଗକ୍ଷେତ୍ର ଅଛି। ଏଟା ଯଦି ଅସମାନ ସଂଖ୍ୟା ଥାଏ, ସ୍ତମ୍ଭ ଆଉ ଧାଡ଼ି ଯଦି ଅସମାନ ଥାଏ, ଯେମିତି ଏଠାରେ 3 ଅଛି, ଧାଡ଼ି 3 ଅଛି ଆଉ ସ୍ତମ୍ଭ 6 ଅଛି, ଏଇ ଟ୍ରିକ୍ ବ୍ୟବହାର କରାଯାଏ। କିନ୍ତୁ ସମାନ ଥିଲେ ଅଲଗା ଟ୍ରିକ୍ ବ୍ୟବହାର। ମୁଁ ସମାନର ମଧ୍ୟ ବତେଇ ଦେଉଛି। ଯଦି ଏଇଠି ଉଭୟ ସ୍ଥିରେ ଦେଖ ପିଲାମାନେ, 3ଟି ଅଛି, ଏହିପରି ଭାବରେ ବି 3ଟି ଅଛି, ସମାନ ଅଛି, ଧାଡ଼ି ବି 3 ଆଉ ସ୍ତମ୍ଭ ବି 3। ମାନେ ଆମେ କରିବା 1 2 3 ଆଉ 1 2 3 ଯେଉଁ ବାହାରିଲା, 1ର ବର୍ଗ ଯୋଗ 2ର ବର୍ଗ ଯୋଗ 3ର ବର୍ଗ ବାହାର କରାଯାଏ। 1 ଦୁଣେ 1 ଗୁଣନ 1 କରିବା 1, ଯୋଗ 2 ଦୁଣେ 4, 3 3 9 ସମାନ କେତେ? 14ଟି। ଏଇଥିରେ କେତୋଟି ଅଛି? 14ଟି ଅଛି। ଏବଂ ଏଇଥିରେ ଆମେ ଯେଉଁ ଆଲୋଚନା କଲେ 32ଟି, କେତୋଟି? 32ଟି ରହିଛି। ଉତ୍ତର ହେଇଯିବ 32। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।